ମା।
ଆରେ ଲବ କୁଶ, ତୁମେ ଦୁଇ ଭାଇ ମାଡ଼ଗୋଳ କାହିଁକି ପାଇଁ ଲାଗୁଛ?
ମା। ମା, କହିଲେ ଦେଖି କାହା ଦୋଳି ଅଧିକ ଝୁଲୁଅଛି?
ହଁ ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଅଛି?
ଆରେ ଲବ କୁଶ, ତୁମ ଦୁଇଙ୍କ ଦୋଳି ଅତି ସମାନ ଭାବରେ ଝୁଲୁଅଛି।
ମା, ଆମେ ଦୁଇ ଜଣ ଦୋଳି ଖେଳିବୁ ମା।
ଦୋଳି ଖେଳିବ?
ହଁ ମା।
ଦୋଳି ଝୁଲାଇ ରେ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ଚାଲନ୍ତୁ ମା।
ଯାଅ ତୁମେ ବାପ ଧନ ମୋଲା ବନ ନିଧି। ଭାଗ୍ୟ ବଳରୁ ତୁମକୁ, ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବିଧିରେ ମୋଲା ବନ ନିଧି। ପଛେ ଦେବି ଯତନରେ ଏକାନି ପଣତି। ସ୍ନେହ କରି ବୁଲାଇବି, ସ୍ନେହ କରି ବୁଲାଇବି, କୋଳ କରି ପିଠିରେ, କୋଳ କରି ପିଠିରେ।
ଆରେ ଲବ, ଆରେ କୁଶ, ଆଜି ଅସ୍ତ୍ର ଶିକ୍ଷା ଆଉ ଧନୁର୍ବିଦ୍ୟା ବି ଶିକ୍ଷା କରିବା।
ଅଜା।
କହ ଅଜା।
କଣ ଅଜା?
ଅସ୍ତ୍ର ଶିକ୍ଷା ପୂର୍ବରୁ ପ୍ରଥମେ ଗୁରୁଙ୍କ ନାମ ନେବାକୁ ପଡ଼ିବ। ତାହେଲେ ଠିକ, ମୁଁ ଯାହା କହିବି ତୁମେ ସେଇଆ କରିବ, ହେଲା? ବୋଲ ବୋଲ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର,
ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ସାବାଇଶ, ସାବାଇଶ ଲବ, ସାବାଇଶ କୁଶ। ଏଥର ଅସ୍ତ୍ର ଶିକ୍ଷା କରିବା।
ଅଜା।
ତେବେ ଚାଲ।
ଇଏ ବାଣ ଦେଲାଣି। କାହ୍ନୁ ଭାଇ। ହଁ, ଭଲ ଏପଟେ ପୁରା ପୁଅ।
ଅଜା ଧରିଛି।
ହରେ, ତମେ ଏଇଭଳି କଣ ଧରିଛ କି?
ଆଉ ଅଜା କେମିତି ଧରନ୍ତି?
ଓ ଲୋଟା ଧରିଲେ ହବ?
ଆଉ କେମିତି ଧରନ୍ତି କହୁନ?
ଦିଅ, ମୁଁ ତୁମକୁ ଶିଖେଇ ଦେବି। ଏଇଭଳି।
ହଁ, ଅଜା, ଏମିତି ଫୁଟିବ?
ଫୁଟିବ ମାନେ?
କାଇଁ ଦେଖି ତମେ ଫୁଟେଇଲ।
ଦେଖ। ସାବାଇଶ ଲବ, ସାବାଇଶ କୁଶ। ଧନୁର୍ବିଦ୍ୟାରେ ତୁମେ ପାରଙ୍ଗମ। ଏଥର ଅସ୍ତ୍ର ଶିକ୍ଷା କରିବା।
ଅସ୍ତ୍ର ଶିକ୍ଷା।
ଦେବେ, ଅନୁକୂଳ ହବ।
ହଉ।
ସାବାସ ଲବ, ସାବାସ କୁଶ।
ଅଜା।
ଆରେ, ଏ କଣ କରୁଛ?
ନା ଉଡେଇବେ।
ଆରେ, ମୁଁ ମରିଯିବି।
ଦେଖିବା କଣ ହଉଛି।
ଆରେ, ମୁଁ ମରିଯିବି।
ପେଟରେ କଣ ଅଛି ଦେଖିବୁ।
ଆରେ, ଭାତ ଭୁଜା ସବୁ ଖାଇଛି, ସବୁ ଭିତରେ ଅଛି, ସବୁ ବାହାରି ପଡିବ।
ନାଇଁ, ତଳ ଦେଖିବ।
ସତେ?
ନାଇଁ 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 ନାଇଁ। ଆରେ ଲବ, ଆରେ କୁଶ, ତୁମେ ଅସ୍ତ୍ର ଶିକ୍ଷା ଆଉ ଧନୁର୍ବିଦ୍ୟାରେ ବି ପାରଙ୍ଗମ।
ହଁ। ହଁ ଅଜା।
କଣ ହଁ ଯା, ମୁଁ ଜାଣିବି କିପରି?
ପରୀକ୍ଷା କରୁନା।
ପରୀକ୍ଷା କରିବା।
ହଁ।
ତେବେ ଆସିଲ, ଧନୁର୍ବିଦ୍ୟା ଧରିଲ। ଦେଖୁଛ, ଦେଖୁଛ, ଏଇଟା କେଉଁ ଗଛ କହିଲ?
ଅଜା।
ନଡ଼ିଆ ଗଛ ନୁହେଁ?
ଅଜା, କଦଳୀ ଗଛ।
କଦଳୀ ଗଛ ଦିଶୁଛି?
ହଁ ଅଜା।
ନଡ଼ିଆ ଗଛ।
ହଁ ଅଜା, ନଡ଼ିଆ ଗଛ ଦେଖା।
ଏଇ ନଡ଼ିଆ ଯୋଉ ବଡ କାନ୍ଧି ପଡିଛି, ତା ଭିତରେ ଗୋଟେ ବଡ ନଡ଼ିଆ ଅଛି।
ହଁ। ହଁ।
ଏଇ ନଡ଼ିଆଟିକୁ ଯଦି ଗୋଟିଏ ଶରରେ ବିଣ୍ଡ କରିପାରିବ, ମୁଁ ଜାଣିବି ଯେ ତୁମେ ଅସ୍ତ୍ର ଶିକ୍ଷା ଆଉ ଧନୁର୍ବିଦ୍ୟାରେ ବି ପାରଙ୍ଗମ।
ହଁ। ଏଇ ଦେଖ, ବିନ୍ଧିଲୁ ସାର।
ସାବାଇଶ, ସାବାଇଶ ଲବ, ସାବାଇଶ କୁଶ।
ଅଜା, ଦେଖିଲ ନଡ଼ିଆ?
ଦେଖିଲି, ତୁମେ ଅସ୍ତ୍ର ଶିକ୍ଷା ଆଉ ଧନୁର୍ବିଦ୍ୟାରେ ବି ପାରଙ୍ଗମ।
ହଁ ଅଜା।
ଏଥର ଚାଲ, ଆଶ୍ରମକୁ ଯିବା।
ଅଜା, ଆମର କାହିଁ ଚାଲିକି ଯିବାକୁ ଇଚ୍ଛା ହଉନି ମ, ଚନ୍ଦ ହେଇକି ଯିବୁ।
ଆଉ ଆରେ, ତୁମ ଭେଣ୍ଡା ଦିଟାକୁ ମୁଁ ଏଇ ବୁଢା ଲୋକଟା ନେଇପାରିବି?
ତମେ ନବନି? ତମ ଭଳିଆ ଚାରି ଜଣ ନେବେ, ନବନି କଣ?
ଆରେ, କଣ ଆଣିଛି ଜାଣିଛ?
କଣ ଆଣିଛ?
ଦେଖିବ।
କାଇଁ?
ଦେଖୁଛ, ମୁଁ ତମ ପାଇଁ କାଠିଆ କଦଳୀ ଆଣିଛି।
କଣ? ଅଜା, ଖାଇବାକୁ ଦଉନ।
ଯଦି ଖାଇବ, ମୋ ସାଙ୍ଗରେ ଚାଲିକି ଯିବ।
ହଁ। ହଉ, ଚାଲିକି ଯିବୁ।
ସତ କହୁଛ? ତେବେ ନିଅ।
ଇଆଡ଼େ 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 ଇଆଡ଼େ।
ଅଜା, ମୋର କାଇଁ? ମୁଁ ଜାଣୁ ବାହାରୁ।
ଆରେ, ପାଟିରେ ଖସି ପଡିଛି ରେ।
ସତେ?
ହଁ,
ହଁ
ସେଇ ଗୋଟାକ ତମେ ଭାଗ ବାଣ୍ଟି ଖାଇଦିଅ, ମୁଁ ଗଲାଠୁ ଦେବି।
ହଁ, ହଉ। କଦଳୀ ତ ଖାଇଲୁ ଅଜା, ଚନ୍ଦ ଟିକେ ଯିବ ଆଉ।
ଆରେ ଦେଖୁଛ, ଚନ୍ଦ ହେଇକି ଯିବ ଯେ, ଆସ, ଦେଖେଇଦେବି ଗୋଟେ ଜିନିଷ।
ହଁ।
ଅନେଇଲ, ଅନେଇଲ ଏପଟକୁ।
ଅଜା, ତମେ ଚାଲାକ ଅଛ ଆଉ।
ଆରେ, ବୁଢା ଲୋକଟା ନେଇପାରିବ।
ତମେ ନବ।
ହଉ, ତୁମର ଇଚ୍ଛା।
ମୋହରି ନିକଟେ।
ନିଅ ଫଳକକୁ ହୋଇଣ ରକ୍ଷକ ଯଜ୍ଞ ଅଶ୍ୱ ସାଥେ ଯାଅ। ନିଅ ଫଳକକୁ ହୋଇଣ ରକ୍ଷକ ଯଜ୍ଞ ଅଶ୍ୱ ସାଥେ ଯାଅ। ଯିଏ ତୁମ ପଥ କଲେ ଅବରୋଧ ସମରେ ଉଠାଇ ଦିଅରେ, ଦୂରେ ଦୂରାନ୍ତେ ଦୂରେ ଦୂରାନ୍ତେ ଦୂରେ ଦୂରାନ୍ତେ ଯାଅ। ସୈନ୍ୟ ସେନା ସଙ୍ଗତରେ। ଉତ୍ତର କର୍ଣ୍ଣାଟ ପାର୍ଶ୍ୱବର୍ତ୍ତୀ ତୀରେ ଥିବ ଯେତେ ଦୂରେ। ଉତ୍ତର କର୍ଣ୍ଣାଟ ପାର୍ଶ୍ୱବର୍ତ୍ତୀ ତୀରେ ଥିବ ଯେତେ ଦୂରେ। ଉତ୍ତର କର୍ଣ୍ଣାଟ ଲଲାଟ ବିଲାଟ ଯେତେ ଯେତେ ଥିବ ରାଜ୍ୟରେ ସୈନ୍ୟ ସଙ୍ଗତେ ନିଅ। ଯେହୁ ଶରଣେ ଯିବ, ଯେହୁ ଶରଣେ ଯିବ, ତାକୁ ନିମନ୍ତେ ରାଜେ ଆଣି।
ଆଜ୍ଞା ମାନି ଶତ୍ରୁଘ୍ନ ବାହନ ଚାଳିଲେ। ଆଜ୍ଞା ମାନି ଶତ୍ରୁଘ୍ନ ବାହନ ଚାଳିଲେ। ଅଭଙ୍ଗ ନରେନ୍ଦ୍ର ଏହା ଗୀତରେ ଦୁର୍ମୁଖ ଅଶ୍ୱକୁ ବୁଲାଅ ଏଇ ନଗ୍ର ମଧ୍ୟରେ। ଦେଖିବି ଦେଖିବି କେ ଜଣେ ଯୋଦ୍ଧା ଆସି ଅଶ୍ୱକୁ କରିବ ଅବରୋଧ। ଆସୁଛି, ଆସୁଛି ଦୁର୍ମୁଖ।
ଆରେ ଲବ କୁଶ, ଦେଖୁଛ ଏଇ ଆମର ସୁନ୍ଦର ଉଦ୍ୟାନଟିକି ଆଜିଠାରୁ ଜଗିବ।
ହଁ ଅଜା।
ପାରିବ ତ?
ହଁ ଅଜା। ପାଦ ଛୁଇଁ କଲୁ ଶପଥ, ପାଦ ଛୁଇଁ କଲୁ ଶପଥ, ଭୟ ନାହିଁ ଅଜା କହୁଛୁ ସତ। ପାଦ ଛୁଇଁ। ଆଜିଠାରୁ ଆମେ ଉଦ୍ୟାନ ଜଗିବୁ, ଆଜିଠାରୁ ଆମେ ଉଦ୍ୟାନ ଜଗିବୁ, ଫଳମୂଳ ଖାଇ ହେବୁ ବଳିଷ୍ଠ। ପାଦ ଛୁଇଁ।
କୁଶ କହେ ଭୟ ନାହିଁ ଭାଇ। ମାଳବୃକ୍ଷେ ବାନ୍ଧି ଦିଅ ଏ ଅଶ୍ୱକୁ ନେଇ। ଏଇଠାରେ ଜଗିଥିବା ଧରି ଧନୁ ଦେଖିବା କିଏ ସେ ସେଇ ବଳବାନ ରାମ। ଦେଖାଛି ତହିଁ ପୃଥିବୀରେ ମହି ଏକମାତ୍ର ବୀର। ଯାର ଶକ୍ତି ଥିବ ଚକୁ ଧରିବ ଯିବ ସେ ସମାନ ପୁରରେ। ବୀର ଯଦି କେ ଥିବ ଆମ ସଙ୍ଗେ ସମର କରିବ। ମୃତ୍ୟୁ ପ୍ରାୟ ସୁନିଶ୍ଚିତ ହେବ ନ ରଖିବେ। ମୃତ୍ୟୁ ପ୍ରାୟ ସୁନିଶ୍ଚିତ ହେବ ନ ରଖିବେ ଜନ୍ତୁରା। ସୁଯୋଗ ଉତ୍ତାପେ ବଶୀଭୂତ ହେବ ତୀର୍ଥ ସ୍ୱୟଂବର ଅନଙ୍ଗ କରେ ଧ୍ୟାନ ପ୍ରଭୁ ରାମ ପାଦେ ସଦା ମନ।
ଘୋଡ଼ାକୁ ବାନ୍ଧିଛ?
କିଏ କିରେ?
ଓ, କିଏ ପଚାରୁଛୁ?
କିଏ ତୁ?
ମୁଁ ରାଜା।
ରାଜା? କୋଉ ଦେଶର ତୁ ରାଜା? କଣ ତମ ଘୋଡ଼ା? ତମ ଘୋଡ଼ା ବାନ୍ଧିଲୁ ତୁ?
ହଁ। ହଁ।
ତମ ଘୋଡ଼ା ଯଦି ଆମ ପୁଷ୍ପ ଉଦ୍ୟାନ କ୍ଷତିପୂରଣ ଦବ କିଏ? କିଏ ଦବ? କିଏ ଦବ?
କେତେ ଗୋଟେ ନବ କହୁନା, ମୁଁ ଦେବି।
ଦବୁ?
ହଁ।
ଆରେ ପୁଅ, ତୁ ଦେଲା ଭଳିଆ ତ ଦେଖାଯାଉଛୁ ଆଉ। କଣ?
କେତେ କେତେ ରଖିକି ମୁଁ ଦେଖିକି ଆଇଥିବୁ।
ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି, ଆମେ ଘୋଡ଼ାକୁ ଦବୁନି। ତୁ କଣ କରିବା କଥା ଆମର କର।
ଦବୁନି ତ?
ନା।
ଦବୁନି ତ?
ନା।
ଦବୁନି ତ?
ନା।
ଗୁଣ୍ଡା ଗୁଣ୍ଡା ବୁଦ୍ଧି ଚଲ ଛାଡ଼, ସାଇଜି ହେବୁ ଖାଇଲେ ଚାପଡ଼। ଉଣ୍ଡା ଗୁଣ୍ଡା ବୁଦ୍ଧି ଚଲ।
ଖାଲି ଖାଇବ, ଖାଲି ଖାଇବ।
ତୋ ଦେଖୁଛୁ କଳା ଅଧ ଟୋପି ମୁଣ୍ଡେ। ଆଜି ମଗ ପଡ଼ିବ ଗଳାର ମୁଣ୍ଡା ଗୁଣ୍ଡା ବୁଦ୍ଧି ଚଲ। ଆରେ ତୁ ଏକୁଟିଆ ଆଇଛୁ ନା ତମର କିଏ ରାଜା ଆଇଛନ୍ତି?
ଆଇଛନ୍ତି।
ଆଇଛନ୍ତି? ଯା ଯା ଯା, ଡାକ ଡାକ।
ବରଦା ବରଦା, ବେଗି ବେଗି ଆସନ୍ତୁ।
ଡାକେ ଡାକେ।
ଆଇଲେ ଆଇଲେ ଆଇଲେ, ମାର ମାର ମାର।
ରେ ରେ ଅନାର୍ଯ୍ୟ ଶିଶୁ,
ଏ
କରିଛ ବନ୍ଧ? ପ୍ରାଣେ ତୁମ ଅଛି ଯଦି ମମତା, ଛାଡ଼ି ଦିଅ ଯଜ୍ଞ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନାହ ଶତ୍ରୁ।
ଆରେ ଆଉ କିଏ ଅଛନ୍ତି? ଦେଖେ ଦେଖେ, ବଞ୍ଚିଛନ୍ତି ମରିଛନ୍ତି, ଦେଖେ ଦେଖେ ଦେଖେ, ଖୋରା ଟେକିକି ଦେଖେ।
କଣ ଖାଇକି ଆଇଛୁ? ହଁ, ଆଗେ ଅଛନ୍ତି ନା ତୁ ଲଢିବୁ? ଅଛନ୍ତି, ଡାକ ଡାକ ଡାକ।
କୁମାର କରିଛ ନିଧନ।
ଏ କିଏ ତୁମେ ଆସି ପୁଣି କହୁଅଛ କଟୁ କଥା?